Madhukunj Gaan Akhada Season 2, powered by Modi Jewels.
ତିନି ସୁନ୍ଦରୀ ଚଢ଼ିଲେ ମଞ୍ଚକୁ, ବା ବା ବା! କଣ ତମ ନାଁ?
ଗଙ୍ଗୋତ୍ରୀ ରେଡ୍ଡି।
ତମେ ସବୁ କୋଉଠୁ ଆସିଛ?
ଶିଖଉଛନ୍ତି।
କ'ଣ କରିବ ଆଜି?
Dance.
Okay, music please.
Music.
ବଢ଼ିଆ। ଆଉ ଆଗକୁ ଥିଲେ ନା ଏତିକି ଶିଖିଥିଲ?
ଏତିକି।
ୟା ପରେ ସିଲେକ୍ସନ୍ ହେଲେ ଉପରେ କ'ଣ ନାଚିବ? ଅଲଗା ଗୀତ ପୁରା ନାଚିବ ସେଠି। ହେଲା, ପତାକା ଧରିକି ଯାଅ।
ଏଥର ପ୍ରତିଭା ଦେଖିବ ସାରା ଓଡ଼ିଶା।
ପ୍ରଣାମ। କଣ ତମ ନାଁ?
ଜ୍ୟୋତିରଞ୍ଜନ ରାଉତ।
କୋଉଠୁ ଆସିଛ ଜ୍ୟୋତି?
କପ୍ତିପଦା, ମୟୂରଭଞ୍ଜ।
କଣ ଟ୍ୟାଲେଣ୍ଟ ଦେଖେଇବ?
Singing ma'am.
ଗୀତ ଗାଇବ ନା? ଷ୍ଟାର୍ଟ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଓ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ଓ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବହୁତ ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଗାଇଲେ। ଆକ୍ଚୁଆଲ ପଙ୍କଜ ଭାଇଙ୍କ ଗାଇଥିଲେ ଗୀତଟା ବହୁତ।
ପଙ୍କଜ ବଢ଼ିଆ ଗୀତ।
ପଙ୍କଜ ଜାଲ ସାର୍। ନା, ଟିକେ କଣ୍ଠ ସକାଳ ପାଖରୁ ବସି
ଆଚ୍ଛା, ଠିକ ଅଛି, ଠିକ ଅଛି।
ବହୁତ, ବହୁତ ଭଲ ଗାଇଲେ।
ଆଗକୁ ଆଉ ଟିକେ ପ୍ରାକ୍ଟିସ କରିକି ଆସିବ। ହେଲା?
ଜି ସାର୍, ଜି।
ପତାକା ନିଅ।
ପତାକା ନିଅ।
ମୋ ନାମ ଜ୍ୟୋତିରଞ୍ଜନ ରାଉତ। ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା। Thank you sir.
ଧନ୍ୟବାଦ।
କଣ ତମ ନାଁ?
ମୋହନ ଚାନ୍ଦ ଶିବାନନ୍ଦ।
ତାଙ୍କ ନାଁ?
ଶିବ ବେହେରା।
କୋଉଠୁ ଆସିଛ ତମମାନେ?
ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି।
ଆଜି କଣ ଡାନ୍ସ କରିବ?
କଣ୍ଟେମ୍ପରାରୀ।
କଣ୍ଟେମ୍ପରାରୀ କରିବ? ଷ୍ଟାର୍ଟ କରିବା।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିଣାମ ସରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିଣାମ ସରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ବଢ଼ିଆ ବଢ଼ିଆ ନାଚିଲ ତମେ ଦି ଜଣ ସତରେ।
Thank you sir.
Contemporary dance ଗୋଟେ ବଢ଼ିଆ ଟାଇମିଂ। ଅବଶ୍ୟ ଆକ୍ଚୁଆଲି ଜାଗାଟା ସେତେ ସୁଇଟେବୁଲ୍ ହେଲାନି ଡ୍ୟାନ୍ସ ପାଇଁ। ପତାକା ନେଇକି ଯାଅ।
ମଞ୍ଜନ ଶିବାନନ୍ଦ।
ମୁଁ ଶିବ ବେହେରା।
ଏଥର ଆମ ପ୍ରତିଭା ଦେଖ ସାରା ଓଡ଼ିଶା।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
କ'ଣ ଆପଣଙ୍କ ନାଁ?
ନମସ୍କାର, ନମସ୍କାର, ନମସ୍କାର ଇଣ୍ଟୁ 3।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନରେଶନାଥ ମହାପାତ୍ର।
କୋଉଠୁ?
ଜିଲ୍ଲା ଗଜପତି, ଗାଁ ହେଉଛି ପାରଳାଖେମୁଣ୍ଡି।
କ'ଣ କରନ୍ତି ଆପଣ?
ମୁଁ DRDAରେ ମାର୍କେଟିଂ ଅଫିସର ହେଇକି ଅଛି।
Marketing officer.
Ganjam ଗଜପତିରେ।
ଆଜି ଏଇଠି କ'ଣ କରିବେ?
ଏଠି କମେଡି ଟିକେ କରିବି। ଆଜ୍ଞା, ପାରଳାଖେମୁଣ୍ଡି ହେଉଛି ଆନ୍ଧ୍ରପ୍ରଦେଶର ପାଖାପାଖି।
ଆରମ୍ଭ କରନ୍ତୁ।
ପପୁ ଭାଇ ଯାଇଥିଲେ ସିନେମା ସୁଟିଂ କରିବାକୁ ଆମ ଘର ପାଖକୁ, ସେ ଗୋଟେ 2 କିଲୋମିଟର ଦୂର। ସେଠି କ'ଣ ହେଇଛି, ଆଜିକାଲି ବେଶୀ କନଭେଣ୍ଟ ସ୍କୁଲ ହେଇଗଲାଣି, ଇଂଲିଶ ହେଇଗଲାଣି। ଇଂଲିଶ ହେଇଗଲା ପରେ ଇଂଲିଶ ଓଡ଼ିଆରେ କେମିତି ଲେଖାଲେଖି ଚାଲିଛି ସେଇଟା କହିବି। ଆଜ୍ଞା, ପାରଳାଖେମୁଣ୍ଡି ପାଖରେ ଗୋଟେ ଅଛି ଗିରିସୁଲା ଗେଟ୍। ଗିରିସୁଲା ଗେଟ୍ରେ ଗଣ୍ଡଗୋଳ ହେଇଛି। ଆମେ ଗଣ୍ଡଗୋଳ କଲେ ପୋଲିସ ପାଖକୁ ଯାଉଛୁ। ଆମେ ଯଦି ପୋଲିସକୁ ମାରୁଛୁ, ପୋଲିସ SP ପାଖକୁ ଯାଉଛନ୍ତି। ଗଲାବେଳକୁ ତ କ'ଣ ଲେଖା ହେଉଛି, FIR ଲେଖା ହେଉଛି ନା ନାହିଁ? ସେ FIRଟା କେମିତି ଲେଖା ହେଉଛି ଓଡ଼ିଆ ଆଣ୍ଡ ଇଂଲିଶରେ ମୁଁ ଟିକେ କହିବାକୁ ଯାଉଛି। To the superintendent of police, Chhatrapur, Ganjam, respected sir, the Champa Keutuni catch at 11 Sula Usuna Chaul at Girisula Jada. Here at Derusula and Dior came with Thenga Badi Kuradi Poniki Dhepegi etc. Here Dior give a go chapra on my right galo for Kolodantas are broken. After that head Dedusura give a guba on my Mojipitiki 5 inches of a whole diagram. At last the Champa Keutuni Ragore Danto Kotomoto kori. At last the Champa Keutuni Ragore Danto Kotomoto kori throw her Koradi Phalo, which is came sound up peak in a put my kopalo made in Abu. Iti yours faithfully promotion ASI Girisula Jada.
Wow, beautiful.
Audition ପାଇଁ ଆମେ ଅଳ୍ପ ସମୟ ଦେଖୁ ଆକ୍ଚୁଆଲି।
Sir.
ବହୁତ ଭଲ କହୁଛନ୍ତି, ବହୁତ ଭଲ କରୁଛନ୍ତି। ଆଉ ଟିକେ ସ୍ପିଡ୍ କମେଇ ଦେଲେ ଭଲ ହୁଅନ୍ତା। ଆକ୍ଚୁଆଲି ଆମେ ଯେତେବେଳେ କ୍ଲିଅର ଓଡ଼ିଆରେ କହୁଛୁ ତ ସ୍ପିଡ୍ ହେଲେ ବୁଝି ହେବ, କିନ୍ତୁ ଆପଣ ଯେତେବେଳେ ଆମେ ଟିକେ କିଛି ଚେଞ୍ଜ ଲାଙ୍ଗୁଏଜରେ କହୁଛୁ, ଧରାଯାଉ ମୁଁ ବର୍ତ୍ତମାନ ବ୍ରହ୍ମପୁରୀ ହେଇକି କହିବି, ଯଦି ବେଶୀ ସ୍ପିଡ଼ରେ କହିବି ତା ଅଡ଼ିବୁଲ୍ ହୁଏ ନାହିଁ। ବଟ୍ ଚମତ୍କାର ଭାବରେ ଆପଣ କହୁଛନ୍ତି, ଉଭୟ ପକ୍ଷର କଥାଟା ବହୁତ ସ୍ପିଡ୍ ଅଛି ଆପଣଙ୍କର, ତେଣୁ ଟିକେ ସ୍ପିଡ୍ କମେଇ ଦେଲେ ତା ଅଡ଼ିବୁଲ୍ ହେବ, ଯାହା କହୁଛନ୍ତି କ୍ଲିଅର ବୁଝି ହେବ। ବଟ୍ ଷ୍ଟାଇଲ୍ ବହୁତ ବଢ଼ିଆ, ମୋ ତରଫରୁ ଓକେ ଏକଦମ ଆପଣ।
ମୋ ତରଫରୁ ବି ଓକେ।
ବାସ୍ତବିକ ଆପଣ ଯେ ବଞ୍ଚିବା ପାଇଁ ସରକାରୀ ଚାକିରି ଥାଇକି ବି ସ୍ୱପ୍ନଟା ଇଆଡ଼େ ଅଛି, ଏଇଟା ହିଁ ହେଉଛି ଗାଁ ଆଖଡ଼ା।
ପତାକା ନିଅନ୍ତୁ ସାର୍।
ମୋ ନାଁ ନରେଶନାଥ ମହାପାତ୍ର, ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।
ନମସ୍କାର ଭାଇମାନେ ସବୁ।
ନମସ୍କାର ସାର୍।
କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଢେଙ୍କାନାଳ ଜିଲ୍ଲା ଦୂରକୁଟୁ ଗାଁରୁ ଆସିଛୁ।
ଆପଣ ଆଗଥର ଗାଁ ଆଖଡ଼ାରେ ଆସିଥିଲେ?
ସିଜନ୍ 1ରେ ଆସିଥିଲୁ ଆଜ୍ଞା।
ହଁ, ସିଜନ୍ 1ରେ ଆସିଥିଲେ ଏବଂ ଟପ୍ ଲେବୁଲକୁ ଯାଇଥିଲେ, ଉପର ଲେବୁଲକୁ ଯାଇଥିଲେ।
ଆଜ୍ଞା।
ପୁଣି ଥରେ କାହିଁକି ଆସିଲେ?
କଳାକୁ ସାର୍ ବଞ୍ଚେଇ ଆହୁରି ଉପରକୁ ଉଠାଇବା ଲାଗି।
ନିଶ୍ଚିତ ନିଶ୍ଚିତ, ଯେତେ ଥର ଲୋକଙ୍କ ପାଖରେ ପହଞ୍ଚିବ ସେତେ ଥର ଲୋକଙ୍କ ଭିତରେ ମିନିମମ୍ ତା ପ୍ରତି ଗୋଟେ ଶ୍ରଦ୍ଧା ବଢ଼ିବ।
ତ ଆପଣମାନେ ଯାହା ଭାବିକି ଆସିଛନ୍ତି ଷ୍ଟାର୍ଟ କରିବା।
ବଢ଼ିଆ ବଢ଼ିଆ।
କର୍ପୂର ଉଡ଼ି ଯାଇଛି, ପଡ଼ି ରହିଛି କନା ବୋଲି କହନ୍ତି ଯେ ଏ ଓଡ଼ିଶା ମାଟିର ଗର୍ବ ଗୌରବ ଯେଉଁ ପାଇକମାନେ ଥିଲେ, ଯେଉଁ ଆଖଡ଼ା ଥିଲା, ଯେଉଁମାନେ ଇଂରେଜମାନଙ୍କୁ ଡରେଇକି ରଖିଥିଲେ ଏବଂ ସାରା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଆମ ଓଡ଼ିଶାରୁ ଆରମ୍ଭ ହୋଇଥିଲା।
ହେ ପାଇକେ!
ଏ କୁନି ଝିଅଟି ଯେତେବେଳେ ବାଡ଼ି ଧରି ଖେଳୁଥିଲା, ମୋତେ ଲାଗିଲା ଯେଉଁ ବୟସରେ ଛୁଆ ଏବେ ମୋବାଇଲ, ଆଣ୍ଡ୍ରଏଡ୍ ମୋବାଇଲ ଧରି ଖେଳୁଛନ୍ତି।
ସେ ଅସୁସ୍ଥ ଅଛି, ତାର ଅପରେସନ ହବ, ତା ବେକରେ ଗୋଟେ ଉଠିଛି, ତଥାପି ସେ କହିଲା ମୁଁ ବି ଦେଖେଇବି ଖେଳ।
ନା ନା, ନିଶ୍ଚିତ ଏଇ ହେଉଛି ବୀରପଣର କଥା।
କିମ୍ସରେ ଏବେ ଦେଖଉଥିଲି।
ଏବଂ ତାର ସେଇ ସ୍ପିଡ, ତା କଥା ଭିତରେ ମୋତେ ରାଣୀ ଲକ୍ଷ୍ମୀବାଇ ଦେଖାଉଥିଲେ ତା ଭିତରେ।
ଧନ୍ୟବାଦ, ଧନ୍ୟବାଦ।
ତ କୁନି ପୁଅଟି ଭାରି ସୁନ୍ଦର, ବୋଧେ ଆପଣ ଚାରି ଜଣଙ୍କ ଠାରୁ ବୋଧେ ସବୁଠାରୁ ଭଲ ଅଭ୍ୟାସ କରିଥିବା ପିଲାଟି ମୋତେ ସିଏ ଲାଗିଲା, ଯିଏକି ଖଣ୍ଡା ଫଣ୍ଡା ବୁଲେଇବା, ଷ୍ଟିକ୍ ବୁଲେଇବା, ଏଗୁଡ଼ା ଛୋଟ କଥା ନୁହେଁ।
ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଗୁଡ଼ା ସବୁ ବୋଧେ ଟିଭିରେ ଦେଖିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଲାଇଭ୍ ଦେଖିଲି।
ବାସ୍ତବିକ ଏଥିରେ କିଛି କମେଣ୍ଟସ୍ ଦେବାର ମୁଁ ଠିକ୍ ଲାଗୁନି ମୋତେ। କମେଡ଼ି କିଙ୍ଗ ଯାହା କହିଲେ ଠିକ୍ କଥା, ମାଟିର କଳାକୁ ଆଉ ଆଗକୁ ବଢ଼ାଇବା ଉଚିତ, ତେଣୁ ନିଶ୍ଚୟ ପତାକା ନେବା ଉଚିତ ଆପଣ।
ପତାକା ନିଅନ୍ତୁ ଆଜ୍ଞା।
ଆମେ ବୀର ପାଇକ ଛୁଆ, ଏଥର ଆମ ପ୍ରତିଭା ଦେଖିବ ସାରା ଓଡ଼ିଶା।
ମୁଁ ଆଉ ଥରେ ସବୁ ଦର୍ଶକମାନଙ୍କୁ କହିଦେଉଛି ଯେ ଏତେ ସୁନ୍ଦର କଳା କୌଶଳ ଯେଉଁ ଦେଖିଲେ, ରଣ କୌଶଳ, ଏଗୁଡ଼ାକୁ ଛୋଟ ସହଜ କଥା ନୁହେଁ, ଏଇଟା ବହୁତ ଅଭ୍ୟାସର କଥା। ତେଣୁ ଦେଖିକି ଖୁସି ହୁଅନ୍ତୁ। ଯଦି କେତେବେଳେ ବି କରିବା ଲାଗି ଚେଷ୍ଟା କରିବେ, ଯିଏ ଜାଣିଥିବା ଶୁଣିଥିବା ଲୋକ ତାଙ୍କ ଆଗରେ କରିବେ, ନହେଲେ ଏଇଗୁଡ଼ା ଦେହ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଯଦି ଭୁଲଭାଲ ହେବ ଜୀବନ ପଳେଇବ ଏଇ କଥାରେ। ଏଇଟା ସହଜ କଥା ନୁହେଁ, ଏହା ଗୋଟେ ମାନେ ରଣ କୌଶଳ, ଯାହାକୁ ମାର୍ଶାଲ ଆର୍ଟ ବୋଲି କୁହାଯାଏ। ଏବଂ ଆପଣମାନଙ୍କୁ ମୋ ତରଫରୁ ଗୋଟେ ବଢ଼ିଆ ଗିଫ୍ଟ ଅଛି, ନେଇକି ଯାଆନ୍ତୁ ଆସିକି। ମଧୁକୁଞ୍ଜ ଗାଁ ଆଖଡ଼ା season 2 powered by Modi Jewels ଯେଉଁ ହେଉଛି, ତ ମଧୁକୁଞ୍ଜ ତରଫରୁ ଏବଂ ଆମ ଗାଁ ଆଖଡ଼ା ପରିବାର ତରଫରୁ ଇଏ ଗୋଟେ ସୁନ୍ଦର ଗିଫ୍ଟ ଆପଣମାନଙ୍କ ପାଇଁ। ଯାଆନ୍ତୁ, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ଭାଗ୍ୟଧର ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଚନ୍ଦକା।
ତ ସାର୍ ଆପଣ ମାନେ ବାଇ ପ୍ରଫେସନ୍ କ'ଣ କରନ୍ତି?
ଗୋଟେ ସିକ୍ୟୁରିଟି ସଂସ୍ଥାରେ ରହିଛି। ଆଉ
ବଢ଼ିଆ ବଢ଼ିଆ
ସଂସ୍ଥାରେ। ବଢ଼ିଆ। ଆଜି କ'ଣ ଆପଣ
ଏ ଫ୍ଲୁଟ୍ରେ ଗୋଟେ ଗୀତ ଦେବା ଆଉ।
ଆମ ପାଖରେ ଆଜ୍ଞା ସବୁ କାର ଏକାକାର, ଆମ ପାଖରେ ସମସ୍ତେ ହେଉଛନ୍ତି କଳାକାର। ଏଠିକି ଯିଏ ଆସିବେ ସିଏ ହେଉଛନ୍ତି କଳାକାର। ସେ ଯାହା ବି କରୁଥାନ୍ତୁ, କଳା ହୃଦୟ ମଣିଷଟେ ଯେତେବେଳେ ଆସିଛି ଆମେ ସସମ୍ମାନେ ଆପଣଙ୍କୁ ଗ୍ରହଣ କରିବୁ। ବଇଁଶୀ ବଜେଇବେ ବଜାନ୍ତୁ।
ଆଜ୍ଞା।
ବଢ଼ିଆ ଆଜ୍ଞା।
ସାର୍, ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ।
ନିଜ ଭିତରେ ଗୋଟେ କଳାକୁ ବଞ୍ଚେଇକି ରଖିଛନ୍ତି ଏବଂ ସେଥିପାଇଁ ଚେଷ୍ଟା କରୁଛନ୍ତି ଏତେ, କିନ୍ତୁ ନିଜ ଭିତରେ ମା ସରସ୍ୱତୀଙ୍କ ଦିଆ ଗୋଟେ ଏତେ ବଡ଼ ବରଦାନଟାକୁ ଆପଣ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ଧନ୍ୟବାଦ।
ପତାକା ନେଇକି ଯାଆନ୍ତୁ ଏବଂ ମୋ ତରଫରୁ ଆପଣଙ୍କୁ ଗୋଟେ ବଢ଼ିଆ ଗିଫ୍ଟ, ଯାହା ଆପଣଙ୍କ ଡେଲି ଡେଲି ଜୀବନରେ ନିହାତି କାମରେ ଲାଗିବ ବୋଲି ମୋର ବିଶ୍ୱାସ। ପତାକା ଗୋଟେ ନିଅନ୍ତୁ ଆଜ୍ଞା। ଆମର ଯେଉଁ ମଧୁକୁଞ୍ଜ ଗାଁ ଆଖଡ଼ା ସିଜନ୍ 2 ପାୱାର୍ଡ ବାଏ ମୋଦି ଜୁଏଲ୍ସ ତରଫରୁ ଗୋଟେ ବଢ଼ିଆ ହଟ୍ ବକ୍ସ ଆପଣଙ୍କୁ ଦିଆଗଲା। ଏଣିକି ଯେତେବେଳେ ବି ଡ୍ୟୁଟି ଯିବେ, ଏଇଥିରେ ଖାଇବା ନେଇକି ଯିବେ ଏବଂ ଗରମ ରହିବ ଖାଇବା। ମୋଦି ଜୁଏଲ୍ସ ତରଫରୁ ଆପଣଙ୍କୁ ଏଇଟା ଆମ ତରଫରୁ ଗୋଟେ ପ୍ରୀତିଭରା ଉପହାର।
ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।
ସାର୍ ଜୁହାର।
ଜୁହାର ଜୁହାର।
ସାର୍ ଜୁହାର।
ଜୁହାର ଜୁହାର ଗେ। କୋଉଠି ଆସିଛ?
ସାର୍, ଆମେ ସୋନପୁରରୁ ଆସିଛୁ।
ହଁ, କ'ଣ କରିବ ଏଠି?
ସାର୍, ଆମେ ସ୍ୱଚ୍ଛ ଭାରତ ଉପରେ ଗୋଟେ ଡ୍ରାମା କରିବୁ।
ଆଚ୍ଛା, ହଉ ତାହେଲେ କର।
ମହା ମୁସ୍କିଲ ହେଇଗଲାନ ରେ ବୁଆ।
ଏ ର ର ର, ନା ବଇଟା ନାଇଁ ଦେଖବାର କାମ ତୁଇ?
ସରି ସରି କାକା, ବ ବ ବ।
ବୋଲେ ପୁତ୍ରା, I coaching ନାଇଁ ଯାଇ କାଁ ବୋ?
କୋଚିଂ ଯାଇଥିଲି କାକା, ଟିକେ ବନେ ଲାଗଲା ତ କେତେ ଆର୍ ସମ୍ଭାବୁ, ଦୌଡ଼ି ଦୌଡ଼ି ଆଇଛେଁ ଇଟା। କାଁ କର୍ମା କାକା କହ, ଇ ରିଙ୍ଗ ରୋଡ ତ ହିଁ ଆମର ସାହା ଭରସା। ମହାନଦୀ ତି ମହାନ ପାନି ଯାଉଛେ ଆମର ଲାଗି ଆଏ।
ଖୁଲା ପଡ଼ିଆତି ଝାଡ଼ା କରବା ମଜା ଅଲଗା ହେବ ପୁତ୍ରା।
ବୋଲେ କକା, ସରିଲା ଭାଲ ତୋର ମିଟିଂ ମୁଟୁଙ୍ଗା?
ହଁ।
ଯାଉ ସେ।
अरे राम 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 राम, अरे ये क्या हालत बना के रखा है इन लोगों ने। अरे सोनपुर, अरे इस बारे में तो मैंने बहुत कुछ सुना है सोनपुर के बारे में कि बहुत अच्छे जगह है घूमने फिरने के लिए, वो पार्क है और इस सोनपुर में तो सोने का बारिश भी हुआ था, इसलिए इसको सोनपुर नाम दिया है। अरे लेकिन ये लोग बाहर लेटरिन करते हैं, छी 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 छी, इन लोगों को समझाना पड़ेगा। छी।
ଓ ଜଲ୍ଦି ଚାଲ ବୋ, ଟ୍ୟୁସନ ଛାଡ଼ି ଆଇଛୁ ପୁରା।
ଗୁହୁ ମାରି ନେଲିନ ପରେ ବୋ ଦେଖୁଛୁ।
हेलो भाई, हेलो, सुनो सुनो।
कहाँ हो आज्ञा?
तुम लोग इधर रहते हो क्या?
हाँ, रिंग रोड में हमारा घरिया है।
क्या बोल रहे हो भैया, समझ नहीं आ रहा, अच्छे से बोलो ना।
बेटा कहाँ बोलचे देख तो।
कहाँ लेबो?
नहीं, मैंने पूछा तुम लोग इधर रहते हो क्या? ये आपको पैर को क्या हो गया?
କିଛି ना हुआ हो, चलते चलते ला रहा था तो बाद में गुहू मार दिया। जस्ट कोचा कोचा था, दर्द था, अभी होगा था जैसे लग रहा था, वो मार दिया गुड़ में तो बदबदा गया है।
ओहो, तुम लोग जब बाहर लेटरिन करते हो उसके ऊपर कूद गए तुम।
वही।
अरे यार ऐसा होगा यार, तुम लोग तो खुद बाहर लेटरिन करते हो, उसके ऊपर तुम नहीं कूदो क्या, हम कूदेंगे क्या?
नहीं नहीं नहीं, इसमें क्या बड़ा बात है, इसमें कुछ बड़ा बात नहीं है। हम डेली गुह मारता है, हम तो घोंस घोंस के सफा करता है।
अरे भाई, तुम्हारे घर लेटरिन बाथरूम नहीं है क्या?
लैट्रिन है जे के बसता है ना वो काका। देखुन सर, लेट्रिन में वो मजा नहीं लगता है जो खुला पड़िया में बसने से लगता है। खुला पड़िया में बसोगे, सुलसुलिया पवन बहता होगा, जो मजा। गुटे जगह में बसोगे, फिर टिके खसरोगे, फिर गुटे जगह में बसोगे, अरे मजा अलगा है।
अच्छा, मजा अलगा है। अरे भाई, मुझे एक बात समझाओ कि तुम लोग बाहर कैसे बैठ लेते हो यार?
कैसे बैठ लेते हैं? दो गोड़ टांग चीर के बैठते हैं, और कैसे बैठते हैं?
अरे भाई, ये बहुत गलत कर रहे हो तुम लोग। सरकार ने आदमी लोग को बाहर लेटरिन नहीं करेगा बोल के घर घर में टॉयलेट का व्यवस्था क्या है? क्या है?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ ଭାଇ।
ବଢ଼ିଆ ମାନେ ମେସେଜ।
ବଢ଼ିଆ ମେସେଜ, ଭଲ କଥା। ନେକ୍ସଟ ଲେଭେଲକୁ ଯଦି ତମେ ସିଲେକ୍ସନ ହେଇକି ଯାଉଛ, କ'ଣ କରିବ?
ଆମେ କିଛି ଆପଣମାନଙ୍କ ଲାଗି ବହୁତ ବଢିଆ ଜିନିଷ
ଆପଣଙ୍କର ମନ ଛୁଣା ବୋଲି ଜିନିଷ ସିଓର କରିବୁ।
ହଉ।
ଠିକ ଅଛି, ଠିକ ଅଛି।
ପତାକା ନେଇକି ଯାଅ।
ପତାକା ନିଅ, ପତାକା ନିଅ।
ଏବେ ଆମ ପ୍ରତିଭା ଦେଖିବ ସାରା ଓଡ଼ିଶା।
Next.
Hello ma'am, hello sir.
ବାବା, ବ୍ଲାକ୍ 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 ଡାଇମଣ୍ଡ ସବୁ ଆସିଗଲେ। କୋଉଠୁ ସବୁ ଆସିଛ?
ନିମାପଡ଼ା ଚାରିଛକ।
ନିମାପଡ଼ା। କ'ଣ ନାଁ?
Sai dance group. Sai dance group.
ଆଚ୍ଛା, ସାଇ ଡ୍ୟାନ୍ସ ଗ୍ରୁପ, ତମମାନଙ୍କ ଡ୍ୟାନ୍ସ ଗ୍ରୁପର ନାଁ?
Yes ma'am.
ଆଜି ବି କ'ଣ ଡ୍ୟାନ୍ସ କରିବ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବାह ବାह, ବହୁତ ବଢ଼ିଆ, ଅଲ୍ the best.
କର।
ବଢ଼ିଆ ଥିଲା ପରଫର୍ମାନ୍ସ, ଖୁସି କରିଦେଲ ତମେ ପୁରା।
Thank you sir.
ବଢ଼ିଆ ଟାଇମିଂ ଥିଲା, ବଢ଼ିଆ ରିଦିମ୍ ଥିଲା, ବଢ଼ିଆ କମ୍ପୋଜିସନ୍ ଥିଲା, ମୋ ଦୃଷ୍ଟିରୁ ସବୁ ଭଲ ଥିଲା।
Thank you sir.
ଆଉ ଟିକେ ବିଟ୍ ଉପରେ ଧ୍ୟାନ ଦେବ, ବଢ଼ିଆ ହେଇଯିବ।
ଆଉ ବେଶୀ ଆମେ କିଛି କହିବୁନି, ଡିରେକ୍ଟଲି ପତାକା ନିଅ, ଆମ ସହିତ ଆଗକୁ ବଢ଼।
ଆମେ ସାଇ ଡ୍ୟାନ୍ସ ଗ୍ରୁପ୍, ଏଥର ଦେଖିବ ପ୍ରତିଭା ଆମର ସାରା ଓଡ଼ିଶା।
କ'ଣ ନାଚିବ, ଏତେ ଛୋଟଟା ଚାଲି ପାରୁନି ଠିକ ସେ। କ'ଣ ତମ ନାଁ?
ସାରିକା।
ସାରିକା।
ତମ ନାଁ?
ସାରିକା। ତାଙ୍କ ନାଁ?
ପିଟର।
ପିଟର।
ଜୁପିଟର ନା ପିଟର?
ପିଟର।
ପିଟର।
ତମେ କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 1।
ତମେ ନାଚ, ସେ ଦେଖିବା +2।
ନା, ଆମେ କଥା ହବାନି, ଆମେ ନାଚିବା ଡାଇରେକ୍ଟ, ହେଲା?
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ କଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି। ମାନେ ତମର ଗିଲୁ ଗିଲୁ କୁନୁ କୁନୁ କରିଦେବା ପାଇଁ ଚାହୁଁଛି।
ତମେ ପାଗଳ କରିଦେଲ ଆମ ଦି ଜଣଙ୍କୁ, ହେତ୍।
ମୁଁ କୁଆଡ଼େ ଗଲି?
ହଁ, ଆମ ତିନି ଜଣଙ୍କୁ ପୁରା ପାଗଳ କରିଦେଲ।
ତମେ ଦୁଇ କହୁଛ।
ମତେ ନା ଖାଲି ଇଚ୍ଛା ହଉଛି ମୋ ପର୍ସ ଟିକେ ବଡ ହେଇଯାନ୍ତା, ତମ ଦି ଜଣଙ୍କୁ ନେଇ ପଳାନ୍ତି।
ଆଚ୍ଛା ଆଚ୍ଛା, ପିଟର, ତମେ କୋଉଠୁ ଆସିଛ?
ମଞ୍ଚେଶ୍ୱର।
ମଞ୍ଚେଶ୍ୱର, ଭୁବନେଶ୍ୱର। ହଁ, ତମେ ବଢିଆ ନାଚିଲ ଦି ଜଣ, ଖୁସି ହେଇଗଲି ମୁଁ। ପତାକା ନେଇକି ଆସ।
ପିଟର, ସାରିକା, ପ୍ରତିଭା ଦେଖିବ ସାରା ଓଡ଼ିଶା।
ଚାଲ, ଏବେ ଏବେ ପତାକାକୁ ସେଇଠି ଥୋଇକି ଆମ ପାଖକୁ ଆସ।
ବାସ୍, ready।
ତମେ କୁନି କୁନି ବେବି ଏଇଠି ପଳେଇ ଆସ ମୋ ପାଖକୁ। ତମେ ଦୁଇ ଜଣ ଏତେ ବଢିଆ ପରଫର୍ମାନ୍ସ କଲ, ତମେ ଆମ ସହିତ ଆଗକୁ ଯାଉଛ। ତା ବାଦ ତମକୁ ମଧୁକୁଞ୍ଜ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି।
ତମର?
ଐଶ୍ୱରିକା ପଣ୍ଡା।
କୋଉଠି ଘର?
ପରମହଂସ, କଟକ।
କଣ କରିବ ଆଜି ଏଇଠି?
ଡ୍ୟାନ୍ସ।
କୋଉ ଗୀତରେ ନାଚିବ?
Twinkle twinkle little star.
ନାଚ।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
ବଢିଆ ନାଚିଲ।
ବହୁତ ବଢିଆ।
ପତାକା ନେଇକି ଯାଅ। ହେଁ।
ମୋ ନାଁ ଐଶ୍ୱରିକା ପଣ୍ଡା, ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।
Madhukunj Gaon Akhada Season 2, powered by Modi Jewels.